ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଇଗଲା ଭିଡ଼ିଓ ଆସିପାରୁନଥିଲା, ଦେଖିପାରୁଥିବେ, କାହିଁକିନା ଦେହ ମୋର ବହୁତ ଖରାପ ହେଇଯାଇଥିଲା। ଆଜି ଆଉ ଗୋଟେ ଭିଡ଼ିଓ ଆଣୁଛେ। ଚାଲନ୍ତୁ ଯିବା ମାର୍କେଟ ଯିବା, କ'ଣ କିଛି ଆଣିକି ଆସିବା, ତାପରେ ଦେଖିବା କ'ଣ ବନାଉଛନ୍ତି କ'ଣ ନାହିଁ। ସାଙ୍ଗରେ ଯୋଡ଼ି ରୁହନ୍ତୁ, ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ, ଆସିଯାଇଛି ଆମର ଚିକେନ୍, ଏଠି ଧୁଆ ହେଇକି ରହିଯାଇଛି। ଏବେ ଲଗେଇବା ଗ୍ୟାସ୍। ଦେଖିପାରୁଥିବେ ସାଙ୍ଗମାନେ, ତେଲ ଗରମ ହେଇଗଲାଣି, ବଢ଼ିଆ ଧୂଆଁ ଧୂଆଁ ଆସିଲାଣି। ଏବେ ପକାଇବା ପିଆଜ। ଆଜି ଆମେ ବନାଉଛେ ଆନ୍ଧ୍ରା ଷ୍ଟାଇଲ୍ ଚିକେନ୍। ଏଥିରେ ଏବେ ଟିକେ ପକାଇଦେବା ଲୁଣ। ସାଙ୍ଗମାନେ ଦେଖିପାରୁଥିବେ, ପିଆଜ ଭାଜି ହେଉଛି। ଏବେ ପକାଇଦେବା ଲୁଣ ଟିକେ, ତାପରେ ଆଉ ଟିକେ ପକାଇଦେବା। ତାପରେ ଆକୁ ଗୋଳେଇକିରି ଟିକେ ସିଝି ହେବା ଯାଏ ଛାଡ଼ିଦେବା। ତାପରେ ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ ସାଙ୍ଗମାନେ, ପିଆଜ ହେଇଗଲା ଗୋଲ୍ଡେନ୍ ବ୍ରାଉନ୍, ନରମ ହେଇ ଆସିଲାଣି। ଏବେ ଏଥିରେ ପକାଇବା ଧୋଇ ରଖିଥିବା ଚିକେନ୍। ଚାଲନ୍ତୁ ଦେଖାଉଛି। ହେଇଗଲା। ଏଥିରେ ଆମେ ବ୍ୟବହାର କରିବା କ'ଣ ନା ଅଦା ରସୁଣ ପେଷ୍ଟ, ଯେଉଁଟା ଆମର ଦୋକାନରୁ କିଣିକି ଆଣିଥିଲେ, ଏ ପେଷ୍ଟ ଦେବା। ଆଉ ଏଥିରେ ବଟା ବାଲା ଦେବାନି, ତାକୁ ପୁରା ଶୁଖିଲା ଶୁଖିଲା ହିଁ ରଖିବା। ଦେଖୁଥାନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ କେମିତି ବଢ଼ିଆ ଭାବରେ ପାଣି ଛାଡ଼ିଦେଲାଣି। ଏବେ ଏଥିରେ ଆମେ ପକାଇବା ଟିକେ ହଳଦୀ ଗୁଣ୍ଡ। ଲୁଣ ପିଆଜ ପଡ଼ିଲା ବେଳେ ପଡ଼ିଥିଲା, ଏବେ ଆଉ ପକାଇବାନି, ଦରକାର ହେଲେ ପରେ ପକାଇବା। ଏବେ ଆକୁ ଗୋଳେଇଦେବା ଭଲ ଭାବରେ। ଚିକେନକୁ ଦେଖ, କେତେ ବଢ଼ିଆ କଲର୍ ଆସିଲାଣି। ଏବେ ଏଥିରେ ଆମେ ପକାଇଦେବା ଅଦା ରସୁଣ ପେଷ୍ଟ। ଏବେ ଆକୁ ଗୋଳେଇବା ବଢ଼ିଆ ଭାବରେ। ଅଦା ରସୁଣ ପେଷ୍ଟ କେତେ ସୁନ୍ଦର ବାସ୍ନା ଆସି ଆରମ୍ଭ ହେଲାଣି, ବୁଝିପାରୁଛ? ଖାଲି ଆପଣ ଶୁଙ୍ଘି ପାରୁନାହାନ୍ତି ନାଇଁ, ଯଦି କ୍ୟାମେରା ଭିତରେ ଶୁଙ୍ଘିବାର ଅପସନ୍ ଥାନ୍ତା, ମୁଁ ଶୁଙ୍ଘି ଦେଇଥାନ୍ତି, ଆପଣଙ୍କୁ ଶୁଙ୍ଘିକୁ ଖୁଆଇ ଦେଇଥାନ୍ତି। ଏବେ ଟିକେ ଭାଜି ହେଇଯାଉ, ତାପରେ ଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଅଳ୍ପ ଦେବା, କାହିଁକିନା ମୋର ଟିକେ ଖାଇଯାଇଛି ସବୁ ଓଠ ଫୋଟ, ଦେହ ଭଲ ନଥିଲା। ଲଙ୍କା ଆଜି କମ୍ ଦିଆହେବ। ପାଣି ବିଲକୁଲ ଦିଆହେଲା ନା, କିନ୍ତୁ ପାଣି ବାହାରିଲାଣି ଦେଖ। ଏବେ ପକେଇବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଏତିକି ପକେଇଲେ ହେଇଯିବ। ଛୋଟ ଚାମଚ ଚାମଚ ଦେବା, ବେଶୀ ଦେବା କଥା, କିନ୍ତୁ ମୋତେ ଟିକେ ରାଗ ଲାଗୁଛି, ମୁଁ ଖାଇପାରିବିନି, ମୋ ପୁଅ ବି ଖାଇପାରିବନି। ଆମେ ଟିକେ ଲଙ୍କା କମ୍ ଖାଉ। ଆଉ ମୋ ସ୍ତ୍ରୀ ଅଧିକ ଲଙ୍କା ଖାଏ। ଆମେ ଖାଲି ଟିକେ ନାଁକୁ ମାତ୍ର ଲଙ୍କା ପକେଇଛୁ। ଏବେ ଏଥିରେ ଦେଇଦେବା ଆମେ ମିଟ୍ ମସଲା। ଦେଖନ୍ତୁ, ଏଇଟା ହେଲା ମିଟ୍ ମସଲା ଏଭରେଷ୍ଟର। ଚାଲୁଛି ନା ଭିଡ଼ିଓ? ଏବେ ପଡ଼ିଗଲା ମସଲା। ଏବେ ଗୋଳେଇ ଗୋଳେଇ ଦେବା। ତଳେ ଲାଗିଲାଣି, ଟିକେ ଟିକେ ପାଣି ଦେଇକିରି ଗୋଳେଇବାକୁ ପଡ଼ିବ, ନହେଲେ ତ ଲାଗିଯିବ। ବଢ଼ିଆ ବାସ୍ନା ବି ଆସିବା ଆରମ୍ଭ ହେଇଗଲାଣି। ତଳେ ଦେଖିପାରୁଥିବେ, ଟିକେ ଲାଗିଲାଣି, ଟିକେ ପାଣି ଦେବା ଏଥିରେ। ଚଲନ୍ତୁ ସାଙ୍ଗମାନେ, ଏବେ ୟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା ଘୋଡ଼େଇ ଦେଇକି। ସାଙ୍ଗମାନେ, ଦେଖିପାରୁଥିବେ କେଡ଼େ ସୁନ୍ଦର ମାନେ ହେଇ ଆସିଲାଣି। କଷା ରେଡ଼ି। ଟିକେ ଖାଲି ଝୋଳ ରଖିବା ପାଇଁ ଟିକେ ପାଣି ଦେଇଦେବା। ନାଇଁ, ହେଇଗଲାଣି ବଢ଼ିଆ କରି। ହେଲା ନା? ସାଙ୍ଗମାନେ, ଦେଖିପାରୁଥିବେ, ବଢ଼ିଆ ମଜାରେ କଷି ହେଇଗଲାଣି। ଆଉ ଟିକେ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା, ତାପରେ କାଢ଼ିବା। ଝୋଳ ରଖିବାନି ନା?
ନା।
ଶୁଖିଲା ଶୁଖିଲା କରିବା ଆଉ। ଏତିକି ପାଣି ଥାଉ, ହେଇଯିବ। ଚାଲନ୍ତୁ, ଦେଖା ହେବା ଆଉ ଟିକେ ପରେ। ସାଙ୍ଗମାନେ, ଦେଖିପାରୁଥିବେ, ହେଇଗଲା ବଢ଼ିଆ ଲଟପଟା, ରୁଟି ସହ ଖାଇଲା ଭଳିଆ ଝୋଳ ରହିଛି। ଏଥିରେ ଏବେ ଆମେ ପକାଇଦେବା ହ୍ୟାଣ୍ଡମେଡ଼୍ ଗରମ ମସଲା, ମାନେ ଡାଲଚିନି ଗୁଜୁରାତି ଗୁଣ୍ଡ କରିକି ରଖିଥିଲେ, ସେଇଟା ପକାଇଦେବା, ଗୋଳେଇଦେବା। ଆଉ ଚାଲନ୍ତୁ, ପୁଣି ଦେଖାହେବା ଖାଇଲା ବେଳେ। ଲାଗି ଦିଅନ୍ତୁ। ଚାଲନ୍ତୁ ଦେଖିବା। କର କର। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଲା ଆମର ଆଜି ଖାଇବା, ଚିକେନ୍ ଆଉ ଇଏ ରୁଟି। ଆଉ ଚାଲନ୍ତୁ ଦେଖାଉଛି। ବଢ଼ିଆ ମଜାରେ ସିଝି ଯାଇଛି ବି।
ବଢ଼ିଆ ହେଇଛି।
ଚିକେନ୍ ଟେଷ୍ଟ କେମିତି?
ବଢ଼ିଆ ହେଇଛି। ଖାଲି ମୋତେ ଟିକେ ରାଗ ଲାଗୁଛି, ଆଉ ବଢ଼ିଆ ହେଇଛି ସବୁ। ମାଂସ ବି ପରଫେକ୍ଟ ସିଝିଛି କିନ୍ତୁ। ଆୟୁଷ, କେମିତି ଲାଗୁଛି? ଟେଷ୍ଟ ଅଛି? ଭଲ ଲାଗୁଛି ନା? ତୁମେ କ'ଣ ଖାଉଛ? ହଁ, ରାଗ ହେଇଛି କି? ରାଗ ହେଇନି ନା? ଟେଷ୍ଟ ଭଲ ଅଛି? ହଉ। ସାଙ୍ଗମାନେ, ମୋତେ ଭାରି ରାଗ ଲାଗୁଛି କିନ୍ତୁ ବହୁତ ଜୋର ତୀଖା ଲାଗୁଛି। ତଥାପି ଛାଡ଼ିବାନି, ମାଡ଼ି ବସିବା। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ସିଝିଛି ଇଏ। ତାକୁ ଟିକେ ଝୋଳରେ ଗୋଳେଇଦେବା, ଚାପିଦେବା। ମସ୍ତ ହେଇଛି। ଚାଲନ୍ତୁ, ଆଉ ଗୋଟେ ବାଇଟ୍ ବନେଇବା। ଦେଖିପାରୁଥିବେ, ଇଏ ରହିଲା ଚିକେନ୍, ଇଏ ହେଲା ରୁଟି, ଝୋଳ ହେଉଛି, ଝୋଳ ହେଉଛି। ଦେଖିପାରୁଥିବେ। ମସ୍ତ। ସାଙ୍ଗମାନେ, ଦେଖିପାରୁଥିବେ, ଆଉ ଗୋଟେ ବାଇଟ୍ ରେଡ଼ି। ମୁଡ଼ମୁଡ଼ିଆ ପିସ୍ କୁଡ଼ୁକୁଡ଼ୁ କୁଡ଼ୁକୁଡ଼ୁ ହେଉଛି। ସାଙ୍ଗମାନେ, ଦେଖିଲେ, ଖିଆପିଆ ହେଲା। ଥାଳି ଚଟା ପରଫର୍ମାନ୍ସ। ଇଏ ଗୋଟେ
ରାଗ ଲାଗୁଛି ପାଣି।
ସାଙ୍ଗମାନେ, ଦେଖିଲେ, ଗୋଟେ ବୋବାଲିଆ ଖାଇବା ପିଇବା ହେଲା। ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲୁ। ଜୟ ହିନ୍ଦ, ଜୟ ଭାରତ।